ଯୋଡ଼ିଏ ବ୍ଲକକୁ ଆକ୍ରମଣ କରିଛି, ଏଇଟା ମଧ୍ୟ ପିସ୍ତା ସପକ୍ଷରେ ଯାଉଛି। ଯାହା ଯାହା କଥା କଲେ ବି ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏକ ପରିବର୍ତ୍ତନ କରିବାକୁ ହେଲେ ଖୋର୍ଦ୍ଧା ହେଉଛି ଭାରତବର୍ଷର ଶେଷ ସ୍ୱାଧୀନତା ଦୁର୍ଗ। ଆପଣମାନେ ସେ ମାଟି, ପ୍ରସନ୍ନ ପାଟଶାଣୀ କହିଲେ ସେ ମାଟି ଚିପିଲେ ରକ୍ତ ବାହାରିବ, ସେ ଲଢୁଆ ମାଟି ହେଲା ଖୋର୍ଦ୍ଧା ଆଉ ଜଟଣୀ। ତେଣୁ ସେଇ ଜାଗାରେ ସେ ଆକ୍ରମଣ ମାଡ଼ଟା କଲେ ପିସ୍ତା ଡ୍ୟାମେଜ ହବ, ଓଡ଼ିଶା ଶିକ୍ଷକ ଆନ୍ଦୋଳନ ଭାଙ୍ଗିଯିବ। ତେଣୁ ମୋର ଆପଣଙ୍କୁ ଗୋଟେ ଭାଇ ହିସାବରେ, ଆପଣ ଭାବନ୍ତୁ, ଏ କଥା ଆଜି ନ ହେଇଛି, କାଲି ମଧ୍ୟ ଘଟିବ। ଦରମା ବନ୍ଦ ହେଇଯାଇଛି, ଗୋଟେ ଇନକ୍ରିମେଣ୍ଟରେ ପ୍ରୋବ୍ଲେମ ହବ କି କ'ଣ କ'ଣ ହବ କି ତା ପରବର୍ତ୍ତୀ ଅବସ୍ଥାରେ କୋଉ ସରକାର ଆସିବ କି ସରକାରର ମନ ପରିବର୍ତ୍ତନ ହବ କି କ'ଣ ଘଟଣା ଘଟିବ, ସେ କଥା ନିଶ୍ଚିତ ଭାବରେ ହେଇଯିବ, କିଛି ଅସୁବିଧା ନାହିଁ। ଲୋକ ତ ଜେଲ ଯାଇକି, ସୁରାଇ ହେରିକା, ଶଙ୍କର ହେରିକା ଜେଲ ଯାଇକି ତ ପୁଣି ସବୁ କଥା ଘଟିଛି। ତେଣୁ ଏଇ ଛୋଟ ମୋଟ କଥାକୁ ଆମେ ମନୋବଳ ଭାଙ୍ଗିବା ଉଚିତ ନୁହଁ ବୋଲି ମୋର ଯେତିକି ଧାରଣା। ତେଣୁ ଏଇ ସମୟରେ ମତେ ଗୋଟେ କଥା ମନେ ପଡୁଛି, ଭାରତ ଯେମିତି ସବୁଯାକ ମ୍ୟାଚ୍ ଜିତିକିରି ୱାର୍ଲଡ କପ୍ ହାରିଲା, ଏ ରାଜ୍ୟର ସମସ୍ତ ଶିକ୍ଷକମାନଙ୍କର ଆବେଗ, ଉତ୍ସାହ, ଉନ୍ମାଦନା ପିସ୍ତା ପାଖରେ ଥିଲାବେଳେ ମତେ କୋଉଠି କୋଉଠି ଲାଗୁଛି ମୋ ପ୍ଲେୟାର ଭାଇମାନେ ଭାବପ୍ରବଣ ବଶତଃ ହଉ କି କୋଉ କୋଉ ଜାଗାରେ ଆପଣମାନେ ଅଟକି ଯାଉଛନ୍ତି ଯେ ବିଜୟ ରଥକୁ ଏଇଠି ଅଟକାନ୍ତୁ। ମୋର ଏଇଟା ଆପଣଙ୍କୁ ନିବେଦନ, ମୋର ଏଇଟା ଆପଣଙ୍କୁ ଅନୁରୋଧ ରହିଲା। ଆପଣମାନେ ଆମରିମାନଙ୍କ ଭାଇ, ଆପଣମାନେ ବେଳେବେଳେ ଭାବୁଥିବେ ଏ ତ ଅଲଷ୍ଟାର ଜେନେରାଲ ସେକ୍ରେଟାରୀ, ଏ କାହିଁକି ପିସ୍ତା କଥା କହୁଛନ୍ତି, ପିସ୍ତା ମିଟିଂକି ଆସୁଛନ୍ତି।